ଶୁଭ ସକାଳ ସମସ୍ତ ଶିକ୍ଷାର୍ଥୀମାନଙ୍କୁ। ଆମ ଏଇ ଅନଲାଇନ୍ କ୍ଲାସ୍ ପାଇଁ ଆମେ ସେଟ୍ର ଅନେକ କିଛି ପଢ଼ି ସାରିଛେ। ଆମେ ଆଜିର କ୍ଲାସ୍ରେ ପରିପୂରକ ସେଟ୍ ଏବଂ ପରିପୂରକ ସେଟ୍କୁ ନେଇ ଡିମର୍ଗନଙ୍କ ଦୁଇଟି ନିୟମ ବିଷୟରେ ପଢ଼ିବା। ତ ପ୍ରଥମେ ଆମେ ପରିପୂରକ ସେଟ୍ ବିଷୟରେ ପଢ଼ିବା। ପରିପୂରକ ସେଟ୍ କହିଲେ କ'ଣ? ପରିପୂରକ ସେଟ୍, ଯଦି ଇ ଏକ ବ୍ୟାପକ ସେଟ୍, ଆମେ ପୂର୍ବରୁ ବ୍ୟାପକ ସେଟ୍ ବିଷୟରେ ପଢ଼ି ସାରିଛେ। ବ୍ୟାପକ ସେଟ୍ ହେଉଛି ଯେ ଆମର ଆଲୋଚନା ପରିସରଭୁକ୍ତ ସମସ୍ତ ସେଟ୍ ଯେଉଁ ସେଟ୍ର ଉପସେଟ୍ ହୋଇଥାନ୍ତି, ତାକୁ ବ୍ୟାପକ ସେଟ୍ ବୋଲି କୁହାଯାଏ। ଏବଂ ଯଦି ମନେକର ଏଠାରେ ଇ ଏକ ବ୍ୟାପକ ସେଟ୍ ଏବଂ ଏ ଏହାର ଉପସେଟ୍ ହେଲେ, ଏ ଏହାର ଉପସେଟ୍ ହେଲେ, ଇ ସେଟ୍ର ଯେଉଁ ଉପାଦାନ, ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ଏ ସେଟ୍ରେ ନାହାନ୍ତି, ସେହି ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ, ସେହି ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ର ପରିପୂରକ ସେଟ୍ କୁହାଯାଏ। ଠିକ ଅଛି, ଆମେ ଜାଣିଲା ଯେ ଯଦି ଇ ଏକ ବ୍ୟାପକ ସେଟ୍ ହେବ ଏବଂ ଏ ଏହାର ଉପସେଟ୍ ହେବ, ତାହେଲେ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ତାହେଲେ ସେହି ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ ଏ ର ପରିପୂରକ ସେଟ୍ କହିବା। ଅର୍ଥାତ୍ ଏ ର ପରିପୂରକ ସେଟ୍ ସଂକେତ ମାଧ୍ୟମରେ କିପରି ଲେଖିବା? ଏ ର ପରିପୂରକ ସେଟ୍ ପାଇଁ ତାର ସାଙ୍କେତିକ ରୂପ ହେଉଛି ଏ ଡ୍ୟାସ୍। ଏ ଡ୍ୟାସ୍ ପଢିବା ଆମେ, ଏ ଡ୍ୟାସ୍ ବା ଏ ର ପରିପୂରକ ସେଟ୍ ବା ଏ ବାର ବୋଲି ମଧ୍ୟ ପଢ଼ାଯାଏ। ଏ ଡ୍ୟାସ୍ ବା ଏ ବାର, ଆଉ ଗୋଟେ ଏ ବାର ବୋଲି ଲେଖାଯାଏ ବା ଆମେ ଏଟାକୁ ଏ ଡ୍ୟାସ୍ ବୋଲି ପଢିବା। ଏଠାରେ ଏ ଡ୍ୟାସ୍ ର ଅର୍ଥ ହେଉଛି ଏ ର ପରିପୂରକ ସେଟ୍। ତାହେଲେ ଏ ଡ୍ୟାସ୍ ଇକ୍ୱାଲ ଟୁ ଇ ର ଯେଉଁ ଉପାଦାନ ଏ ସେଟ୍ରେ ନାହିଁ, ଅର୍ଥାତ୍ ଏହା ହେଉଛି ଅନ୍ତର ପ୍ରକ୍ରିୟା ଏବଂ ବ୍ୟାପକ ସେଟ୍ ଇ ଓ ସେଟ୍ ଏ ର ଅନ୍ତର ପ୍ରକ୍ରିୟାରୁ ଏ ର ପରିପୂରକ ସେଟ୍ ଗଠିତ ହୋଇଛି। ଆମେ ଗୋଟେ ଛୋଟିଆ ଏକ୍ଜାମ୍ପଲ ନେବା ହେଲେ ଆମେ ଏହାକୁ ଭଲ ଭାବରେ ବୁଝିପାରିବା। ଦେଖ, ଯଦି ଆମେ ମନେକର ଗୋଟେ ବ୍ୟାପକ ସେଟ୍ ଇ ନେବା, E equal to 1, 2, 3, 4, 5, 6, 7, ଗୋଟେ ବ୍ୟାପକ ସେଟ୍ ଇ ଯାହାର ଉପାଦାନ ମାନେ ହେଲେ 1, 2, 3, 4, 5, 6 ଏବଂ ଏ ର ଉପାଦାନ ମନେକର ଆମେ ନେବା, ଯେହେତୁ A is subset of E ହେବା ଦରକାର, ତାହେଲେ ଏ ସେଟ୍ରେ ଏମିତିଆ ଉପାଦାନ ଲେଖିବା ଯାହାର ସମସ୍ତ ଉପାଦାନ କି ଏ ସେଟ୍ରେ ଥିବ। ଅର୍ଥାତ୍ ଆମେ ଏ ସେଟ୍ ଇକ୍ୱାଲ ଟୁ ମନେକର ଲେଖିବା 1, 3, 5। ଏଟା ମନେ ରଖିବ, ଯେତେବେଳେ ତୁମେ ଗୋଟେ ବ୍ୟାପକ ସେଟ୍ ଏବଂ ତାର ଗୋଟେ ଉପସେଟ୍ ନେଉଛ, ସର୍ବଦା ସେଟ୍ଟି ବ୍ୟାପକ ସେଟ୍ର ଏକ ଉପସେଟ୍ ହେବା ଦରକାର। ତ ଏଠାରେ ଯଦି ଆମେ ଏ ଡ୍ୟାସ୍ ନିର୍ଣ୍ଣୟ କରିବା, ଅର୍ଥାତ୍ ଏ ର ପରିପୂରକ ସେଟ୍, ତାହେଲେ ସୂତ୍ର କହୁଛି A dash equal to E difference A। ଅର୍ଥାତ୍ ଇ ସେଟ୍ରେ ଉପାଦାନ ହେବେ 1, 2, 3, 4, 5, 6, 7, ଡିଫରେନ୍ସ ଏ ସେଟ୍ର ଉପାଦାନକୁ ଲେଖିବା 1, 3, 5। ତାହେଲେ ଆମେ ଯଦି ଅନ୍ତର ପ୍ରକ୍ରିୟା ଅନୁସାରେ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, କେଉଁ କେଉଁ ଉପାଦାନ ଏ ସେଟ୍ରେ ନାହାନ୍ତି? 2, ଅର୍ଥାତ୍ 2, 4, 6 ଆଉ 7। 2, 4, 6, 7, ଏଟା ହେଲା ଏ ର ପରିପୂରକ ସେଟ୍ ବା ଏ ଡ୍ୟାସ୍ ଆମେ ଯୋଉଟା କହୁଛେ। ଏହି ପରିପୂରକ ସେଟ୍ ଏ ଡ୍ୟାସ୍, ଏଠାରେ ଆମେ ପରିପୂରକ ସମ୍ବନ୍ଧୀୟ କିଛି ତଥ୍ୟ ଜାଣି ପକାଇବା, ଯାହାକି ଆମକୁ ଅନେକ କ୍ଷେତ୍ରରେ ଉପଯୋଗୀ ହେବ। ତ ଆମେ ଏଠାରେ ପରିପୂରକ ସେଟ୍ ବିଷୟରେ ଜାଣିଲା।
ପରିପୂରକ ସେଟ ପରେ ପରିପୂରକ ସେଟର କିଛି ତଥ୍ୟ, ଯଥା ତଥ୍ୟ ବା ପରିପୂରକ ସମ୍ବନ୍ଧୀୟ କିଛି ତଥ୍ୟ। ପ୍ରଥମ ତଥ୍ୟ, ଗୋଟିଏ ସେଟ୍ ଏବଂ ତାର ପରିପୂରକ ସେଟର ୟୁନିୟନ ଏ ୟୁନିୟନ ଏ ଡ୍ୟାସ୍, ଅର୍ଥାତ୍ ଏ ହେଉଛି ଗୋଟିଏ ସେଟ୍, ଏ ଡ୍ୟାସ୍ ହେଉଛି ତାର ପରିପୂରକ ସେଟ୍, ତାର ୟୁନିୟନ ସର୍ବଦା ବ୍ୟାପକ ସେଟ୍ ଇ ହେବ। ଏଇଟା ହେଉଛି ପ୍ରଥମ ତଥ୍ୟ, A union A dash equal to E। ଦୁଇ ନମ୍ବରରେ ଆମେ ଆସିବା, ସେହିପରି ଗୋଟେ ପରିପୂରକ, ସରି, ଗୋଟିଏ ସେଟ୍ ଏବଂ ତାର ପରିପୂରକ ସେଟ୍ର ଇଣ୍ଟରସେକ୍ସନ ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍। ଠିକ ଅଛି, ଆମେ ଗୋଟେ ଭେନ୍ ଚିତ୍ର ଅଙ୍କନ କରି ବୁଝିବା ୟାକୁ। ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବ୍ୟାପକ ସେଟ୍ ଇ। ତାହେଲେ ଇ ସେଟ୍ର ଯେଉଁ ଉପାଦାନ ସୂତ୍ର ଅନୁସାରେ ଇ ଡିଫରେନ୍ସ ଏ, ଅର୍ଥାৎ ଏଇଟା ବୁଝାଉଛି ବ୍ୟାପକ, ସରି, ଆମର ଏ ର ପରିପୂରକ ସେଟ୍, ଯେଉଁ ରେଖାଙ୍କିତ ଅଂଶ ଦେଖିପାରୁଛ ବ୍ଲାକବୋର୍ଡରେ, ଏଇଟା ହେଉଛି ଏ ଡ୍ୟାସ୍, ଅର୍ଥାৎ ଏ ର ପରିପୂରକ ସେଟ୍। ତ ଆମେ ଯଦି ଦେଖିବା, ଏ ସେଟ୍ ଓ ଏ ଡ୍ୟାସ୍ ସେଟ୍ର କୌଣସି ସାଧାରଣ ଉପାଦାନ ନାହିଁ, ଅର୍ଥାৎ A intersection A dash equal to phi। ତୃତୀୟରେ ଗୋଟିଏ ସେଟ୍ ଏ ତାର ପରିପୂରକ ସେଟ୍ ଏ ଡ୍ୟାସ୍ ର ପରିପୂରକ ସେଟ୍, ଅର୍ଥାৎ ଏ ଡ୍ୟାସ୍ ର ହୋଲ ଡ୍ୟାସ୍, ଅର୍ଥାৎ ଏ ସେଟ୍ ର ପରିପୂରକ ସେଟ୍ ର ପରିପୂରକ ସେଟ୍ଟି ସର୍ବଦା ସେଇ ସେଟ୍ ନିଜେ। ତମେ କିଛି ଉପାଦାନ ନେଇକି ବ୍ୟାପକ ସେଟ୍ ଏବଂ ଏ ସେଟ୍ କିଛି ଉପାଦାନ ନେଇକି ଏଇ ଯେଉଁ ତଥ୍ୟ ଗୁଡ଼ାକ ଲେଖୁଛି, ଏଇ ତଥ୍ୟର ସତ୍ୟତାକୁ ପ୍ରତିପାଦନ କରିବାକୁ ଚେଷ୍ଟା କରିବ। ଅତଏବ ଆମେ ଜାଣିଲା ଯେ 3 ନମ୍ବର ତଥ୍ୟରୁ ଗୋଟିଏ ସେଟ୍ର ପରିପୂରକ ସେଟ୍ ର ପରିପୂରକ ସେଟ୍ ସର୍ବଦା ସେହି ସେଟ୍ ନିଜେ। ଚତୁର୍ଥରେ ବ୍ୟାପକ ସେଟ୍ର ପରିପୂରକ ସେଟ୍ କିଏ ହେବ? ବ୍ୟାପକ ସେଟ୍ର ପରିପୂରକ ସେଟ୍ ଫାଇ ଏବଂ ଫାଇର ପରିପୂରକ ସେଟ୍ ହେଉଛି ବ୍ୟାପକ ସେଟ୍। ଏଇଟା ହେଉଛି ଆମର ପରିପୂରକ ସେଟ୍ ସମ୍ବନ୍ଧୀୟ ତଥ୍ୟ। ଆମେ ଜାଣିଲେ, ତଥ୍ୟରୁ କ'ଣ ପାଇଲେ? ତଥ୍ୟରୁ ପାଇଲେ ଯେ ଗୋଟିଏ ସେଟ୍ ଏବଂ ତାର ପରିପୂରକ ସେଟ୍ର ସଂଯୋଗ ସବୁବେଳେ ଗୋଟିଏ ବ୍ୟାପକ ସେଟ୍ ହେବ। ଗୋଟିଏ ସେଟ୍ ଏବଂ ତାର ପରିପୂରକ ସେଟ୍ର ଛେଦ ସବୁବେଳେ ଗୋଟିଏ ଶୂନ୍ୟ ସେଟ୍ ହେବ। ତାପରେ ଗୋଟିଏ ସେଟ୍ର ପରିପୂରକ ସେଟ୍ର ପରିପୂରକ ସେଟ୍ ସର୍ବଦା ସେହି ସେଟ୍ ନିଜେ ହେବ। ବ୍ୟାପକ ସେଟ୍ର ପରିପୂରକ ସେଟ୍ ଶୂନ୍ୟ ସେଟ୍ ଫାଇ ଅଟେ ଏବଂ ଫାଇ ବା ଶୂନ୍ୟ ସେଟ୍ର ପରିପୂରକ ସେଟ୍ ବ୍ୟାପକ ସେଟ୍ ଇ ଅଟେ। ତ ଆମେ ଏଠାରେ ପରିପୂରକ ସେଟ୍ ବିଷୟରେ ଜାଣିଲା। ପୁଣି ନେକ୍ସଟ କ୍ଲାସରେ ଆମେ ପରିପୂରକ ସେଟ୍କୁ ନେଇ ଡିମର୍ଗନଙ୍କ ନିୟମ ଦ୍ୱୟର ସତ୍ୟତାକୁ ପ୍ରତିପାଦନ କରିବା।